ଜୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ।
ନାଁ କୁହ।
ସ୍ୱର୍ଣ୍ଣଲତା ସ୍ୱାଇଁ।
ଘର?
ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା।
ଆଉ ଟିକେ ଆଡ଼ିକି ଆସ। ହଁ, ସିଧା ଦେଖ। କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ପ୍ରଭୁଙ୍କର କ'ଣ ଆଉ କହିବି ଅନୁଭୂତି। ମୁଁ ଆସିଥିଲି 2 ବର୍ଷ ତଳେ ଏଇଠି ପୁରୀ। ଆଉ ମୁଁ ଯେତେବେଳେ ବି ଯୁଆଡ଼େ ଯାଏ, ଜଗନ୍ନାଥଙ୍କୁ ଘର ଜଗେଇ ଦେଇଯାଏ। ପ୍ରଭୁ, ମୁଁ ଯାଉଛି ଆପଣଙ୍କ ପାଖକୁ, କିନ୍ତୁ ଆପଣ ଆମ ଘର ଜଗିଥିବେ, ଯେମିତି କିଛି ଅସୁବିଧା ନ ହୁଏ। ମୁଁ ଆସିଥିଲି ପୁରୀ, ଏ ଚକ୍ରତୀର୍ଥ ରୋଡ଼ରେ ଆମର ଆଶ୍ରମ, ସେଠି ରହିଥିଲୁ। ଖବର ଆସିଲା ଯେ, ଫୋନ୍ ଆସିଲା ଯେ ଆମର ଘରେ ଆଙ୍କୁ କରେଣ୍ଟ ମାରିଛି ବୋଲି ଆମ ବାବୁଙ୍କୁ। ମୋର ଶୁଣିକିରି ଭାରି ମନ ଦୁଃଖ ହେଲା। ମୁଁ କହିଲି, ମୁଁ କାଳିଆକୁ ତ ସମର୍ପି ଦେଇ ଆସିଛି, ଆଉ କ'ଣ ଆଉ କହିବି ତାଙ୍କୁ, ତାଙ୍କ ଇଚ୍ଛା, ଆଉ କ'ଣ କରିବି। ଆଉ ମୁଁ ସକାଳୁ ସକାଳୁ ଘରକୁ ପଳେଇଲି। ଘରକୁ ଯାଇ ଦେଖିଲି, ହଁ, ଯାହା ଭଲ ଅଛନ୍ତି ଘରେ। ସେଇ କାଳିଆଙ୍କ ଦୟାରୁ ସବୁ ଭଲ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ଆମର ସବୁବେଳେ। ମୁଁ ସକାଳୁ ଟିକେ ମନ୍ଦିର ଯାଏ, ସେଇଠି ଆମର ତୁଳସୀ କ୍ଷେତ୍ର ତ, ସେଠିକି ଯାଏ। ଆଉ ଆସିକିରି 8ଟା ବେଳୁ ଆମର ଲାଗିଥାଏ ଦିନ ସାରା, ଏମିତି ରାତି 11ଟା ପର୍ଯ୍ୟନ୍ତ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।